ଏତେ ସହଜ ହୋଇନପାରେ ଶ୍ରୀମନ୍ଦିର ସଂସ୍କାର ସୁପାରିଶର କାର୍ଯ୍ୟକାରିତା, କାରଣ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ରିପୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଆରମ୍ଭରୁ ସୃଷ୍ଟି ହେଲାଣି ଅସନ୍ତୋଷ। ପ୍ରଥମ ସୁପାରିଶକୁ ନେଇ ସେବାୟତ ନିଆମାଣ। କୌଳିକ ସେବା ବନ୍ଦ କରି କେହି ଶ୍ରୀଜୀଉଙ୍କ ନୀତିକାନ୍ତି କରି ଦେଖାନ୍ତୁ ବୋଲି ପାଲଟା ଚ୍ୟାଲେଞ୍ଜ କରିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ।
ଶ୍ରୀମନ୍ଦିରରେ ଉଚ୍ଛେଦ କରାଯାଉ ସେବାୟତଙ୍କ ବଂଶାନୁକ୍ରମିକ ସେବା। ସେବକଙ୍କ ଦ୍ୱାରା ଅନ୍ନଦାନ ଆଟିକା ପାଇଁ ଅର୍ଥ ଆଦାୟ ଏବଂ ଥାଳି ଦାନ ଦକ୍ଷିଣା ବନ୍ଦ କରାଯାଉ। ରୋଷଘର ଏବଂ ଚୁଲାର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ରଖାଯାଉ। ମନ୍ଦିର ପାଣ୍ଠିର ଅଡିଟ୍ କରନ୍ତୁ ଆକାଉଣ୍ଟାଣ୍ଟ ଜେନେରାଲ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପୁରୀ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ଭିତରୁ ଏଭଳି କିଛି ସୁପାରିଶକୁ ନେଇ ବଢ଼ିଛି ଅଡୁଆ। ସେହିଭଳି ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ବି ସୃଷ୍ଟି କରିଛି ବିବାଦୀୟ ସ୍ଥିତି। କୌଳିକ ସେବା ଉଚ୍ଛେଦ ସୁପାରିଶକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ। କହିଛନ୍ତି, ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଏବଂ ସତ୍ତ୍ୱଲିପି ଅନୁଯାୟୀ ଶ୍ରୀଜୀଉଙ୍କ ସେବାରେ ଜଡ଼ିତ ଅଛନ୍ତି 100ରୁ ଅଧିକ ବର୍ଗର ସେବାୟତ। ବଂଶାନୁକ୍ରମିକ ସେବା ବନ୍ଦ କଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଘ୍ନ ସୃଷ୍ଟି ହେବ। ଆମିକସ୍ କ୍ୟୁରିଙ୍କ ସହିତ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ। ଦରକାର ହେଲେ ସୁପ୍ରିମକୋର୍ଟରେ ନିଜ ଆଡୁ ପକ୍ଷ ରଖିବ ଦଇତାପତି ନିଯୋଗ। ଏ ପ୍ରସଙ୍ଗରେ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ଜିଲ୍ଲା ଜଜ୍ଙ୍କ ସୁପାରିଶ ହେଉ କି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ, ସମସ୍ତ ବିଷୟରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଆଜି ନୁହଁ ତ କେଉଁ ଯୁଗ ଯୁଗରୁ ହେଉଛି, ତେଣୁ ବଂଶାନୁ ପୂଜା ରହିବ, ରହୁଥିବ। ତେଣୁ ୟା ଉପରେ ଯଦି କୌଣସି ହୁଏ, ଆମେ ପକ୍ଷ ହେବୁ ସୁପ୍ରିମକୋର୍ଟରେ, ଆମେ ମଧ୍ୟ ନିଜ ତରଫରୁ ଆମର ଦାୟର କରିବୁ ସୁପ୍ରିମକୋର୍ଟରେ। ମୋର କର୍ମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୂଜାପାଠ କରିବା। ତେଣୁ ଦର୍ଶନ ପୂଜାପାଠ କଲା ପରେ ମୋର ଯଜମାନ ଯେଉଁ ଦକ୍ଷିଣା ଦେବେ, ସେଇଟା କ'ଣ ମୋର ନେବା ମନା?
ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା। ଏହା ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଅନ୍ତର ଭିତରେ ଗୋଟେ ବାଧା ସୃଷ୍ଟି କରିବ।
ମୁଁ ଖାଲି ଏତିକି କହିବି ଯେ ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଏତିକି ଖାଲି ଜଜଙ୍କର ରିଆକ୍ସନ ବର୍ତ୍ତମାନ।
ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ। ପିସିସି ସଭାପତି କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର, ତେଣୁ ବ୍ୟକ୍ତିଗତ ଭାବରେ ସେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କହିବା କଥା, ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍ ହେବାରେ କୌଣସି ସମସ୍ୟା ନାହିଁ। ବିଜେଡିର କହିବା ହେଲା, ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି, ତେଣୁ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ କୌଣସି ପ୍ରସ୍ତାବ ବା ସୁପାରିଶ ଉପରେ ନିଷ୍ପତ୍ତି ନିଆଯାଇପାରିବ।
ଭାରତବର୍ଷରେ ବହୁ ମନ୍ଦିରରେ ଏହିପରି ହିନ୍ଦୁ ମନ୍ଦିରରେ ସବୁ ସମ୍ପ୍ରଦାୟର ଲୋକେ ଯାଉଛନ୍ତି। ଆଉ ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, କିନ୍ତୁ ଯେଉଁମାନେ ତା ଦାୟିତ୍ୱରେ ଅଛନ୍ତି ସେମାନେ ବିଚାର କରିବାର ସମୟ ଅଛି।
ବିଶୃଙ୍ଖଳିତ ବ୍ୟବସ୍ଥା ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି, ସେଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ କାହାରି ଧାର୍ମିକ ପରମ୍ପରା ଉପରେ କୁଠାରଘାତ ହେବାର କଥା ନୁହେଁ, ଏତାର ପ୍ରତି ବି ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା। ଗୋଟେ ସିଏଜି ଅଡିଟ୍ ହେଲେ ଆଉ ବେଟର ହେବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଆମେ ସ୍ୱାଗତ କରୁଛୁ।
ଯାହା ପରାମର୍ଶ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି, ସେ ସମ୍ପର୍କରେ ମନ୍ଦିରର ପରିଚାଳନା କମିଟି ଆଲୋଚନା କରିବା ପରେ, ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ କାଗଜ ପାଇବା ପରେ ସେ ସମ୍ପର୍କରେ ଆଲୋଚନା କରିବେ, ତର୍ଜମା କରିବେ।
ଶ୍ରୀମନ୍ଦିର ସୁପରିଚାଳନା ମାମଲା ନେଇ ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ସେତେବେଳେ ସେବାୟତଙ୍କ ପକ୍ଷରୁ କୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯିବ, ଯାହା ଜିଲ୍ଲା ଜଜ୍ଙ୍କ ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ ବାଟରେ ସୃଷ୍ଟି କରିପାରେ ବାଧା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।